72 ଦିନ ଅର୍ଥାତ୍ 2 ମାସ 11 ଦିନରେ ପହଞ୍ଚିଛି ବଡ଼ଦାଣ୍ଡରେ ଥିବା ଗରିବ ଉଠା ଦୋକାନୀମାନଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ପ୍ରାୟ 14 ମାସରୁ ଉର୍ଦ୍ଧ୍ୱକାଳ ହେବ ବଡ଼ଦାଣ୍ଡରୁ ଉଚ୍ଛେଦ ହୋଇଥିଲେ ହଜାର ହଜାର ଗରିବ ଉଠା ଦୋକାନୀ। ପୂର୍ବ ସରକାର ସମୟରେ ପ୍ରଶାସନ ସହ ଚୁକ୍ତିପତ୍ରରେ ଉଲ୍ଲେଖ ଥିଲା ଯେ 2 ମାସ ମଧ୍ୟରେ ନିର୍ଦ୍ଧାରିତ ହୋଇଥିବା ସ୍ଥାନ ଯଥା ଶ୍ରୀ ସେତୁ ନିକଟରେ ଭିତ୍ତିଭୂମିର ସ୍ଥାପନ କରାଯାଇ ସେଠାକୁ ସ୍ଥାନାନ୍ତର କରାଯିବ ଓ ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଅଧିକା ହେଲାଣି। ଏଠି ଗରିବ ଉଠା ଦୋକାନୀ ମାନେ ଲଘୁଚାପ, ଖରା, ବର୍ଷା, ଶୀତରେ ବଡ଼ଦାଣ୍ଡରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛନ୍ତି। ଦିନେ ପାଟି ଫିଟେଇ ନାହାନ୍ତି, ଗୋଟେ ମାଇକ୍ ବି ଲାଗିନି। କିନ୍ତୁ କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନି ପ୍ରଶାସନର। ସେମାନେ ବର୍ତ୍ତମାନ ଆଙ୍କ ଭିତରେ ଫାଟ ତିଆରି କରି ଖୁସି ହେଉଛନ୍ତି। ସିଏ ସିନା ଭିତ୍ତିଭୂମି ତିଆରି କରନ୍ତେ। ପ୍ରକଳ୍ପ ହେଲା ପରେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ବଡ଼ଦାଣ୍ଡରୁ ହଜାର ହଜାର ଉଠା ଦୋକାନୀକୁ ଉଚ୍ଛେଦ କରାଗଲା। ଏମାନେ ସମର୍ଥନ ଦେଲେ ପ୍ରଶାସନକୁ ମିଠା କଥାରେ ତାଙ୍କର ଯେ ଆମେ ଆପଣଙ୍କୁ ସହଯୋଗ ଦେବୁ ଏବଂ ଆପଣ ଆମକୁ ଥଇଥାନ କରିବେ। ଭାଇ, ଭଲରେ ଭଲରେ ଛିଣ୍ଡିଲା। ଆମକୁ ଏଗ୍ରିମେଣ୍ଟ ଦେଲେ 2 ମାସ ଭିତରେ ଆମେ ସେଠି ଥଇଥାନ କରିଦେବୁ ଶ୍ରୀ ସେତୁ ପାଖରେ। 14 ମାସ ହେଇଗଲା ଏବଂ ଚୁକ୍ତି ହେଇଥିଲା, ଯେଉଁ ପର୍ଯ୍ୟନ୍ତ ଥଇଥାନ ନ ହେଇଛୁ ଆମକୁ ସେମାନେ ଆର୍ଥିକ ସହାୟତା ମାସିକିଆ ଦେବେ। 6 ମାସ ହେଲାଣି, ଆର୍ଥିକ ସହାୟତା ବନ୍ଦ ଏବଂ ଆମକୁ ଯାହା ଜବାବ ଦେଇଥିଲେ ତା କୌଣସି ଫିଲଅପ୍ ହେଲାନି। 72 ଦିନ ଆମେ ଆନ୍ଦୋଳନ ଅନଶନରେ ବସିଲା ଭିତରେ ଜିଲ୍ଲା ପ୍ରଶାସନ ଗୋଟିଏ ଭଲ କାମ କଲା। ବ୍ରିଟିଶ ଶାସନ ଭଳିଆ ଆଇଏଏସ୍ ଅଫିସର ଜାଣିଥିବେ, ବ୍ରିଟିଶ ଚେଲା ସବୁ 12 ଜାତି 13 ଗଲା, ଆଇଏଏସ୍ ହେଲେ ସବୁ ଗଲା। ସିଏ କ'ଣ କଲେ? ଖୁସି ହେଲେ ଦଲାଲ ଅଫିସରମାନଙ୍କୁ ଲଗେଇକିରି ତାଙ୍କ ଭିତରେ ଫାଟ କର। ତାଙ୍କର ଏଇନେ କାମ ଆମ ଭିତରୁ କେତେ ଫଟେଇକି ସେ ଚାମଚାକୁ ନେଇପାରିବେ, କେତେ ଅଇଁଠା ହାଡ଼ ପକେଇକିରି ଆମ ଭିତରେ ଫାଟ କରିବେ ବ୍ରିଟିଶ ଭଳିଆ। ଏଇଟା ଫାଟ କରିକି ନାଟ କରିବା ଉଚିତ ନା ଯୋଉଠି ଏମାନେ ଥଇଥାନ ହେବା କଥା ତାର ଭିତ୍ତିଭୂମି ତିଆରି ହେବା ଉଚିତ?
ଏବେ 14 ମାସ ପୂରିଥିଲେ ମଧ୍ୟ ନିର୍ଦ୍ଧାରିତ ସ୍ଥାନରେ କୌଣସି କାର୍ଯ୍ୟ ହେଲା ନାହିଁ ଓ ଆର୍ଥିକ ସହାୟତା ମଧ୍ୟ ବନ୍ଦ କରିଦିଆଯାଇଛି। ଏହାର ପ୍ରତିବାଦରେ ସମସ୍ତ ଦୋକାନୀ ବଡ଼ଦାଣ୍ଡରେ ଧାରଣା ଦେଇଛନ୍ତି। ଏଥିସହ ଏହି ଧାରଣାକୁ ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଜଗନ୍ନାଥ ସେନା ଆବାହକ। ତେବେ ଆସନ୍ତା 8, 9, 10 ତାରିଖରେ ସମସ୍ତ ଧାରଣାରତ ଉଠା ଦୋକାନୀ ନିର୍ଜଳ ଉପବାସ ସହ ଆମରଣ ଅନଶନ କରିବାକୁ ସମୂହ ନିଷ୍ପତ୍ତି ନେଇଛନ୍ତି। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।